ଖୁବ୍ ଶୀଘ୍ର +2 ରେଜଲ୍ଟ ପ୍ରକାଶ ପାଇବ ଏବଂ 2 ଦିନ ଭିତରେ ଏ ରେଜଲ୍ଟ ପ୍ରକାଶ ପାଇବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ ଯେ ଖୁବ୍ ଶୀଘ୍ର ରେଜଲ୍ଟ ବାହାରୁଛି। ତେବେ ଆଜି ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ 2 ଦିନ ଭିତରେ +2 ରେଜଲ୍ଟ ବାହାରୁଛି, ତେଣୁ ପିଲାମାନେ ବ୍ୟସ୍ତ ଆଦୌ ହେବାର ଆବଶ୍ୟକତା ନାହିଁ ଏବଂ ଆଉ ବିଳମ୍ବ କରାଯିବ ନାହିଁ। ତେଣୁ ପିଲାମାନେ ଆଶ୍ୱସ୍ତ ରୁହନ୍ତୁ ଏବଂ 2 ଦିନ ଭିତରେ ଏଇ +2 ରେଜଲ୍ଟ ବାହାରିବ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ +3 ଆବେଦନର ଆଜି ଯଦିଓ ଶେଷ ତାରିଖ ରହିଥିଲା, ତେବେ ପୁଣି ଥରେ ନିବେଦନ କରାଯିବ ଉଚ୍ଚଶିକ୍ଷା ବିଭାଗକୁ ଅବଧି ବଢ଼ାଇବା ପାଇଁ, କାରଣ ଯେହେତୁ +2 ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ, ତେଣୁ +2 ରେଜଲ୍ଟ ବାହାରିବା ପରେ ହିଁ ପିଲାମାନେ +3 ପାଇଁ ଆବେଦନ କରିପାରିବେ। ତେଣୁ ଏଇ ଯେଉଁ ଆବେଦନର ଆଜି ଶେଷ ତାରିଖ ରହିଥିଲା, ସେ ଆବେଦନର ଶେଷ ତାରିଖକୁ ପୁଣି ଘୁଞ୍ଚେଇବା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ନିବେଦନ କରିବୁ ବୋଲି ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଖୁବ୍ ଶୀଘ୍ର +2 ରେଜଲ୍ଟ ପ୍ରକାଶ ପାଇବ, 2 ଦିନ ଭିତରେ +2 ରେଜଲ୍ଟ ବାହାରିବ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। 2 ଦିନ ଭିତରେ ବାହାରିବ +2 ରେଜଲ୍ଟ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା, ଆଉ ବିଳମ୍ବ ହେବ ନାହିଁ, ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି +3 ଆବେଦନର ଶେଷ ତାରିଖ ଯଦିଓ ରହିଥିଲା, ତେବେ ଅବଧି ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ନିବେଦନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଖୁବ୍ ଶୀଘ୍ର +2 ରେଜଲ୍ଟ ବାହାରିବ ଏବଂ 2 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଯେଉଁ ପିଲାମାନେ +2 ପରୀକ୍ଷା ଦେଇଥିଲେ, ସାଇନ୍ସ, ଆର୍ଟ୍ସ, କମର୍ସ, ସମସ୍ତଙ୍କର ଅପେକ୍ଷା ରହିଛି ରେଜଲ୍ଟକୁ ଏବଂ ରେଜଲ୍ଟ ବାହାରି ସାରିବା ପରେ ସେମାନେ +3 ଆଡମିସନ୍ ମଧ୍ୟ କରିବେ। ତେବେ ଆଜି ଯଦିଓ ଆଡମିସନ୍ ପାଇଁ +3ର ଶେଷ ତାରିଖ ରହିଥିଲା, ତେବେ ଇଏ ଅବଧିକୁ ପୁଣି ଥରେ ବଢ଼ାଇବା ପାଇଁ ନିବେଦନ କରାଯିବ ଉଚ୍ଚଶିକ୍ଷା ବିଭାଗକୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର +2 ରେଜଲ୍ଟ ବାହାରୁଛି, 2 ଦିନ ଭିତରେ ରେଜଲ୍ଟ ବାହାରିବ। ଯେଉଁମାନେ ସାଇନ୍ସ, ଆର୍ଟ୍ସ, କମର୍ସ ପରୀକ୍ଷା ଦେଇଥିଲେ, ସେମାନଙ୍କର ଅପେକ୍ଷା ରହିଛି ରେଜଲ୍ଟକୁ ଏବଂ ପିଲାଙ୍କ ଭିତରେ ମଧ୍ୟ ଉତ୍ସୁକତା ରହିଛି। ତେବେ ଯେତେ ବିଳମ୍ବ ହେଉଛି, ପିଲା କୋଉଠି ନା କୋଉଠି ବ୍ୟସ୍ତ ମଧ୍ୟ ହେଉଛନ୍ତି। ଏଭଳି କ୍ଷେତ୍ରରେ ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି ଯେ 2 ଦିନ ଭିତରେ ରେଜଲ୍ଟ ବାହାରୁଛି, ଆଉ ଅଧିକ ବିଳମ୍ବ ହେବ ନାହିଁ, ତେଣୁ ପିଲାମାନେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। 2 ଦିନ ଭିତରେ ବାହାରିବ +2 ରେଜଲ୍ଟ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା, ଆଉ ବିଳମ୍ବ ହେବ ନାହିଁ, ତେଣୁ ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି +3 ଆବେଦନର ଶେଷ ତାରିଖ ଯଦିଓ ଥିଲା, ତେବେ ଅବଧି ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ନିବେଦନ କରାଯିବ। ଖୁବ୍ ଶୀଘ୍ର +2 ରେଜଲ୍ଟ ବାହାରୁଛି ଏବଂ 2 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ରହିଛି ଆପଣଙ୍କ ପାଖେ ସୂଚନା? ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ଆଜି ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ 2 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଉଛି +2ର, ଅନ୍ୟପଟେ ଯେଉଁ +3 ଆବେଦନ କଥା ରହିଛି, ଆଜି ଶେଷ ତାରିଖ ରହିଛି, ତେବେ ଯେହେତୁ +2 ରେଜଲ୍ଟ ପର୍ଯ୍ୟନ୍ତ ବାହାରିନି, ତେଣୁ ପିଲାମାନେ ତାଙ୍କ ଫଳାଫଳ ବାବଦରେ ଅବଗତ ନାହାନ୍ତି। +3 ପାଇଁ ଆଡମିସନର ଯେଉଁ ଡେଟ୍ ରହିଛି, ତାକୁ ମଧ୍ୟ ଅବଧିକୁ ବଢ଼ାଇବା ପାଇଁ ନିହାତି କୋଉଠି ନା କୋଉଠି ନିବେଦନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା କ'ଣ ଆସୁଛି?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ସୋନାଲି ଦେଖିବେ, ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକି ନା +2କୁ ନେଇ ଆପଣ ଜାଣିଛନ୍ତି ସମସ୍ତଙ୍କ ଭିତରେ ବର୍ତ୍ତମାନ ସ୍ଥିତିରେ ଦ୍ୱନ୍ଦ୍ୱ ରହିଛି। କାହିଁକି ନା ଯେତେବେଳେ ଦଶମର ରେଜଲ୍ଟ ବାହାରି ସାରିଛି, କିନ୍ତୁ +2ର ରିପୋର୍ଟ ଯୋଉ ରେଜଲ୍ଟ ରହିଛି, ପରୀକ୍ଷା ଫଳ ରହିଛି, କାହିଁକିନା ପିଲାମାନଙ୍କର ଯଦି ଦେଖିବା ଆଡମିସନ ସମୟ ଆସିଗଲାଣି ଏବଂ ଆଡମିସନ ସମୟ ପୂର୍ବରୁ ରେଜଲ୍ଟ ବାହାରିବାର କଥା, ତେବେ କାହିଁକି ବାହାରିନି, କାହିଁକି ବିଳମ୍ବ ହଉଛି, ତାହାର ମଧ୍ୟ ଗୋଟେ ବିଚାର ବିମର୍ଶ ଚାଲିଥିବା ବେଳେ ଅନ୍ୟପଟେ ଆଜି ମନ୍ତ୍ରୀଙ୍କର ବୟାନ ରହିଛି, ଯଦି ଆପଣ ଦେଖିବେ ଦିନେ ଦୁଇ ଦିନ ମଧ୍ୟରେ, ଅର୍ଥାତ୍ ଆସନ୍ତା ସପ୍ତାହ ଭିତରେ ଯଦି ଆପଣ ଦେଖିବେ, ଚଳିତ ସପ୍ତାହରେ କୌଣସି ମୁହୂର୍ତ୍ତରେ ମଧ୍ୟ ଗୋଟିଏ ଡେଟ୍ ଘୋଷଣା ହେଇପାରେ ଯେ ରେଜଲ୍ଟ ପ୍ରକାଶ ପାଇବା ପାଇଁ। ଏବଂ ଯୋଉ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ଆଜିର ଗୋଟିଏ ମନ୍ତ୍ରୀଙ୍କର ଆଶ୍ୱସ୍ତି ଦେଇଛନ୍ତି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ପରୀକ୍ଷା ଦେଇଛନ୍ତି, ଆପଣମାନେ ଯାହା ମଧ୍ୟ ଆଶା ରଖିଛନ୍ତି ପରୀକ୍ଷା ଫଳ ବାହାରିବାର, ତାହା ମଧ୍ୟ ବାହାରିବ, ସେଥିରେ ଦ୍ୱନ୍ଦ୍ୱ ନାହିଁ। ଏବଂ ଏହି ଚଳିତ ସପ୍ତାହ ଭିତରେ କୌଣସି ଦିନ ହିଁ ଗୋଟିଏ ନିର୍ଦ୍ଧାରଣ କରାଯିବ ଏବଂ ରେଜଲ୍ଟ ପ୍ରକାଶ ପାଇବ ବୋଲି ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି। ଏବଂ ଇଏ ହିଁ କହୁଛି ଯେ ଭବିଷ୍ୟତକୁ କେଉଁଭଳି ଭାବରେ କ୍ଷତି ନ ପହଞ୍ଚିବ, ଯୁବପିଢି ଯୋଉମାନେ ପିଲାମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ +2 ପରେ +3 କରିବେ କିମ୍ବା କି କୌଣସି ଶିକ୍ଷା ପାଇଁ ଆବେଦନ କରିବେ, ତେବେ ସେଇ ଦୃଷ୍ଟିକୋଣରୁ ଆଉ ବିଳମ୍ବ ନ କରି ସରକାର ଗୋଟେ ପ୍ରକାର ତତ୍ପରତା ଦେଖାଇଛନ୍ତି ଏବଂ ଚଳିତ ସପ୍ତାହରେ ରେଜଲ୍ଟ ପ୍ରକାଶ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ ଗଣଶିକ୍ଷା ବିଭାଗ କରୁଛି ଏବଂ ଗଣଶିକ୍ଷା ବିଭାଗ ଏ ଦିଗରେ ବର୍ତ୍ତମାନ ତତ୍ପରତାର ସହ କାର୍ଯ୍ୟ କରୁଛି ଏବଂ ସମୟ ନିର୍ଦ୍ଧାରଣ ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି। କୁହାଯାଉଛି ଚଳିତ ସପ୍ତାହ ତଥା ଦିନେ ଦୁଇ ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇଁ ସମୟ କଢ଼ାଯିବ, ଧାର୍ଯ୍ୟ କରାଯିବ ଏବଂ ଗଣଶିକ୍ଷା ବିଭାଗର କାର୍ଯ୍ୟାଳୟରେ ଏ ନେଇ ବିଧିବଦ୍ଧ ଭାବରେ ଗଣଶିକ୍ଷା ମନ୍ତ୍ରୀ, ବିଭାଗୀୟ ସଚିବ, ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଯଦି ଆପଣ ଦେଖିବେ ରେଜଲ୍ଟ ପ୍ରକାଶ ପାଇବ। ଏବଂ ପାଖାପାଖି 5 ଲକ୍ଷ ଭିତରେ ଯୋଉ ରହିଛନ୍ତି ପରୀକ୍ଷାର୍ଥୀ, ସେମାନଙ୍କର ରେଜଲ୍ଟ କେଉଁଭଳି ଭାବରେ ସଠିକ ବାହାରିବ, କୌଣସି ପ୍ରକାର ତ୍ରୁଟି ନ ରହିବ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଯୋଉ ଖାତା ଦେଖା ସମୟରେ ଯେଉଁମାନଙ୍କର କୌଣସି କିଛି ହେଇଛି ତାର ମଧ୍ୟ ରିଚେକ୍ର ମଧ୍ୟ ଗୋଟିଏ ବ୍ୟବସ୍ଥା ରହିଛି। ତେବେ ତାଙ୍କ ରେଜଲ୍ଟ ପ୍ରକାଶ ପରେ ଯଦି ଆବଶ୍ୟକ ପଡ଼େ ସେମାନେ ମଧ୍ୟ ରିଚେକ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଚଳିତ ସପ୍ତାହ ଭିତରେ କୌଣସି ମୁହୂର୍ତ୍ତରେ ଅର୍ଥାତ୍ ଦିନେ ଦୁଇ ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି ଏବଂ ସେଥିପାଇଁ ଗୋଟେ ପ୍ରକାର ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଯଦି ଆପଣ ଦେଖିବେ ଆଜି ଗଣଶିକ୍ଷା ମନ୍ତ୍ରୀ।
ଅନ୍ୟପଟେ ଦେଖନ୍ତୁ ପ୍ରଶାନ୍ତ, ଆଉ ଗୋଟେ କଥା ଯଦି ଦେଖିବା, ଯେଉଁ +3 ପାଇଁ ଆବେଦନର ସମୟସୀମା ଥିଲା ତାହା ଆଜି ଶେଷ ହେଉଛି। ତେଣୁ ଯେହେତୁ +2 ରେଜଲ୍ଟ ବାହାରିନି, ସେ ନେଇ ମଧ୍ୟ ସେ ବାବଦରେ ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଅବଧି ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ନିବେଦନ କରାଯିବ। ସେ ବାବଦରେ କିଛି ସୂଚନା ଅଛି?
ନିଶ୍ଚୟ ଦେଖନ୍ତୁ, ଗୋଟେ ଦୁଇ ମତ ଆପଣ କଳା ବାଣିଜ୍ୟ ଯୋଉ ରହିଛି ପରୀକ୍ଷା ଯୋଉ ଗୁଡ଼ିକ ରହିଥିଲା ଆପଣ ଜାଣିଛନ୍ତି, ଆର୍ଟସ କୁହନ୍ତୁ, କମର୍ସ କୁହନ୍ତୁ, ସାଇନ୍ସ, ଇଏ ବିଶେଷ କରି ତିନୋଟି ସବଜେକ୍ଟ ଏବଂ ତା ବାଦ ଭୋକେସନାଲ କୁହନ୍ତୁ, ଅନ୍ୟାନ୍ୟ ଯୋଉ ଗୁଡ଼ିକ ରହିଛି ସେ ପରୀକ୍ଷା ଗୁଡ଼ିକର ମଧ୍ୟ ଖାତା ଦେଖା ସମ୍ପୂର୍ଣ୍ଣ ହୋଇସାରିଛି। ଏବଂ ଯେହେତୁ ଏହାରି ଭିତରେ ଗୋଟିଏ ବଡ଼ ବିଳମ୍ବ ହେଉଛି ଏବଂ +3 ତଥା ଉଚ୍ଚଶିକ୍ଷା ପାଇଁ ଗୋଟେ ପ୍ରକାର ଯୋଉ ଗାଇଡଲାଇନ ରହିଥିଲା ସେ ଗାଇଡଲାଇନରେ ମଧ୍ୟ ଗୋଟେ ପ୍ରକାର ଅବଧି ପୂରିବାକୁ ଯାଉଛି। ତେବେ ରାଜ୍ୟ ସରକାର ତାକୁ ମଧ୍ୟ ନଜର ରଖିଛନ୍ତି। ଉଚ୍ଚଶିକ୍ଷା ବିଭାଗ ସହିତ ମଧ୍ୟ ଗଣଶିକ୍ଷା ବିଭାଗ ଯୋଗାଯୋଗ ରହିଛି ଏବଂ ରେଜଲ୍ଟ ପ୍ରକାଶ ପାଇବା ପରେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ତାଙ୍କର ଆବେଦନ କରିପାରିବେ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ତେବେ ସେ ଦୃଷ୍ଟିକୋଣରୁ ଆଜି ମନ୍ତ୍ରୀ ମଧ୍ୟ କହିଛନ୍ତି ଆମେ କନସର୍ନ ଡିପାର୍ଟମେଣ୍ଟ ଯାହା ରହିଛି ହାୟର ଏଜୁକେସନ ତା ସହିତ ମଧ୍ୟ ଆମେ ଯୋଗାଯୋଗ କରିବୁ।